ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଏବଂ ଦ୍ୱିତୀୟ ଥର ମାସ୍କ ଭୁଲ ପାଇଁ 2000 ଟଙ୍କା ଫାଇନ୍। ଏହି ଭୁଲ ପୁନର୍ବାର ବା ତୃତୀୟ ବାର ହେଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ। ଦୟାକରି ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଦୟାକରି କୋଭିଡ ଗାଇଡଲାଇନ ମାନନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ପରସ୍ପର ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟବସାୟୀର ଦୋକାନ ସିଲ୍ କରାଯିବ, ତତ୍ସହ ଗ୍ରାହକଙ୍କୁ ଫାଇନ୍ କରାଯିବ। ପରସ୍ପର ଠାରୁ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି
ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, କୋଭିଡର ନିୟମାବଳୀ ମାନି ଚଳନ୍ତୁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଥର ମାସ୍କ ଭୁଲ ପାଇଁ
This is just not done. Either you have to check somebody at the gate. This is my final warning. ये तो कल से बंद।
ଭାଇ,
45 minutes.
ଆପଣଙ୍କୁ ପୋଲିସ ବାହାରି ଆସିଲେନି, ଆଉ ଗୋଟେ ଚାଲି ଚାଲିକା ସବୁ
ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ସମସ୍ତେ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ।
ଯୋଉ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଚେକିଂ ଆମେ କଡ଼ାକଡ଼ି କରୁଛୁ, ଫାଇନ୍ ବି ଆବଶ୍ୟକ ସ୍ଥଳରେ କରାହେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ଆପଣ ଦେଖିବେ, ଜନପଥରେ ବେଶ କିଛି ବଡ଼ ଦୋକାନ, ମଲ୍ରେ ଆମେ ପଶିକି ଏକ ତ ଲୋକଙ୍କୁ ସେନ୍ସିଟାଇଜ କରୁଛୁ, ଦୋକାନୀଙ୍କୁ ସେନ୍ସିଟାଇଜ କରୁଛୁ, କାହିଁକିନା ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନେ ଏଇ ଯୋଉ ରାଉଣ୍ଡ ରାଉଣ୍ଡ କରିକି ଲୋକଙ୍କ ପାଇଁ ସ୍ପେସ୍ ଡିସାଇଡ୍ କରିବା ଆଉ କଣ୍ଟ୍ରୋଲ କରି ଲୋକଙ୍କୁ ଭିତରକୁ ଛାଡ଼ିବା। ତେଣୁ ସେଇଟା କେମିତି ଭଲ ଭାବରେ ଏନସିଓର କରିବ, ସେ ପ୍ରଚେଷ୍ଟା କମିଶନରେଟ୍ ପୋଲିସ ତରଫରୁ ଜାରି ରହିଛି। ଖାଲି ଏଇଠି ନୁହେଁ, ପ୍ରାୟ 8ଟା 9ଟା ଟିମ୍ ବିଭିନ୍ନ ଜାଗାରେ ବୁଲି ଏଇ ଏନଫୋର୍ସମେଣ୍ଟଟା କାର୍ଯ୍ୟକାରୀ କରୁଛନ୍ତି।
କିଛି କିଛି ଟିକେ
ସିସିଟିଭି ଜରିଆରେ ଚିହ୍ନଟ ହେବା ସମ୍ଭବ ନୁହେଁ। କେବଳ ଟ୍ରାଫିକରେ ସିସିଟିଭି ଦେଖନ୍ତୁ, ଆମର ଯୋଉ ସିସିଟିଭି ଅଛି ତା ଦେହରେ ତାର ଯେତେ ସ୍କୋପ ଅଛି ସେଟା ମେନ୍ ରୋଡର ସ୍କୋପ। ବାକି ଯୋଉମାନେ ଦେଖନ୍ତୁ, ଫିଜିକାଲି ଜଣେ ଲୋକ ନ ପିନ୍ଧିଲେ ତାକୁ ଆମେ ଭାୟୋଲେଟର ହିସାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ତାକୁ ଫାଇନ୍ କରିପାରିବା। ବାକି ଆମେ ସବୁବେଳେ କହିଛୁ, ଆପିଲ କରୁଛୁ ଯେ କୋଭିଡରୁ ବଞ୍ଚିବାକୁ ହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ, ମାସ୍କଟା ପିନ୍ଧିବାକୁ ପଡିବ। ଲୋକ ଏଇଟା ବୁଝିବା ଦରକାର, ଲୋକ ଏଇଟା ଫଲୋ ଅପ୍ କରିବା ଦରକାର। ଶୁଣନ୍ତୁ, ଗୋଟେ 4 କୋଟି ପପୁଲେସନରେ ଏତିକି ଫାଇନ୍ ତ ନିଶ୍ଚୟ ଆଦାୟ ହବ। ଗୋଟେ ଓଡ଼ିଶାର ଏତେ ବଡ ଷ୍ଟେଟ୍, ତେଣୁ ଏଇ ଯୋଉ ଫାଇନଟା ଆପଣ ଏମିତି କିଛି ଆବନର୍ମାଲ ନୁହେଁ। ଏନଫୋର୍ସମେଣ୍ଟ ଜାରି ରହିଛି। ଆଉ ଅମାନିଆ, ଆପଣ ଯୋଉ କହିଲେ ଅମାନିଆ, କିଛି ଲୋକ ମାସ୍କ ପକେଟରେ ଧରି ବୁଲୁଛନ୍ତି, ସେ ବି ତ ଅମାନିଆ କୁହାଯିବେ। ତେଣୁ ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ଲୋକ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ତାର ଭାୟୋଲେସନକୁ ଆମେ କଡ଼ା ନଜରରେ ଦେଖିବୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଅପିଲ ସମସ୍ତଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ କରିବୁ, ସେ ଯିଏ ହାଟରେ ବସୁଥିବା ଦୋକାନୀ ହଉ, ମାଛ ବିକୁଥିବା ଲୋକ ହଉ, ମାଛ କିଣୁଥିବା ଲୋକ ହଉ ବା ମଲରେ ଯାଉଥିବା ଲୋକ ହଉ।
କିଛି ଦୋକାନୀ ତାଗିଦ କଲେନି?
ଦେଖନ୍ତୁ, ବହୁତ ଦୋକାନକୁ ଆମେ ତାଗିଦ କରିଲୁଣି। ଆପଣ ଯଦି ବିଗତ 4 ଦିନ ଦେଖିବେ, ବର୍ତ୍ତମାନ ମାସ୍କ ୟୁଜଟା ସିଗ୍ନିଫିକାଣ୍ଟଲି ଅଲମୋଷ୍ଟ ଫୁଲ୍ ହେଇଛି। ମାନେ ଆପଣ ଯଦି ଦେଖିବେ, ପ୍ରାୟ ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି। କିଛି ଲୋକ ହୁଏତ ମାସ୍କକୁ ମୁହଁ ତଳକୁ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ବୁଲୁଛି, ଏଇଟା ପ୍ରପରଲି ଏନଫୋର୍ସ କରୁଛି।